ଶନିବାରରେ ଶନିଦେବଙ୍କ ପୂଜାର୍ଚ୍ଚନା। ଶନି ହେଉଛନ୍ତି ନ୍ୟାୟ ଓ ଧର୍ମର ଦେବତା। ଏନେଇ ପ୍ରତି ଶନିବାର ଶନିଦେବଙ୍କୁ ଆରାଧନା କରାଯାଏ। ପୁରୀରେ ରହିଛି ସର୍ବପୁରାତନ ଶନି ମନ୍ଦିର, ଯେଉଁଠି ପ୍ରତି ଶନିବାର ଦିନ ପୂଜା ହେବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଲାଗେ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଶନିବାରରେ ଶନି ପୂଜା ନିଶ୍ଚିତ ଗୁରୁତ୍ୱ ରଖେ, ମାହାତ୍ମ୍ୟ ରଖେ। ଆଉ ନିର୍ଦ୍ଦିଷ୍ଟ ଏଇ ଶନି ମନ୍ଦିରର କ'ଣ ବିଶେଷତ୍ୱ, କେମିତି ଏଠି ପୂଜା ଅର୍ଚ୍ଚନା ହୁଏ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ର ମଠ ମନ୍ଦିର ଏବଂ ସଂସ୍କୃତିର ପରମ୍ପରାର ଐତିହ୍ୟ ସହର ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଆମେ କିଛି ନା କିଛି କନକ ନ୍ୟୁଜ୍ ଦେଖୁଥିବା ଦର୍ଶକଙ୍କୁ ଆମେ ଅବଗତ କରୁଛେ। ଏବଂ ଆଜି ଯେହେତୁ ଶନିବାର ରହିଛି ଏବଂ ଶନି ମନ୍ଦିରରେ ବିଶେଷ ଭାବେ ଭିଡ଼ ରହିଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି ଏବଂ ତାପରେ ପରେ ଶ୍ରୀମନ୍ଦିର ବାହାରେ ମଧ୍ୟ ଯେଉଁ ଶନି ମନ୍ଦିର ରହିଛି ସେଠି ମଧ୍ୟ ସମସ୍ତେ ଦର୍ଶନ କରିଥାନ୍ତି। ଇଏ ପୁରୀର ସବୁଠାରୁ ପ୍ରାଚୀନ ଶନି ମନ୍ଦିର ରହିଛି, ଯାହାକୁ ନେଇକି ଆଜି ଶନି ଦେବତାଙ୍କୁ ପୂଜା କରିବା ପାଇଁ ପ୍ରବଳ ଭିଡ଼ ଲାଗିଛି, ଏହି ମନ୍ଦିରରେ ଭିଡ଼ ଲାଗିଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଏବଂ ବାହାରୁ, ଓଡ଼ିଶାର ବାହାରୁ ଆସିଛନ୍ତି ଦର୍ଶନ କରିବା ପାଇଁ। आप कहाँ से आए आप?
मैं रांची से आया हूँ।
आज शनिदेव का दर्शन करें, कितने खुशी है और जो महाप्रभु जी का दर्शन हुआ, फिर भी आज शनिदेव का दर्शन करें।
महाप्रभु के दर्शन करने के लिए आया था। उसके बाद आज शनिवार था तो मैंने शनिवार के दिन यहाँ पे आके दर्शन किया और मेरे को बहुत अच्छा लगा यहाँ पे आके।
आप क्या बताएंगे, दर्शन किया है, कितनी खुशी है?
बहुत ही ज़्यादा खुशी हो रही है क्योंकि हम लोग फर्स्ट मर्तबे आज पुरी आए हैं और आज शनिवार के दिन में हम लोग को बहुत गर्व महसूस हो रहा है। और शनिवार जी के माध्यम से हम लोग को, हाँ, शनि महाराज जी जो हम लोग का है, क्या बोले, राहु के
ନେହା, ମୋ ସହିତ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆଜି ଶନିବାର ଶନିଦେବଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ଶନିବାର ଶନିଦେବଙ୍କୁ ଦର୍ଶନ କଲେ କୁହାଯାଏ ଗ୍ରହ ରିଷ୍ଟ ହୁଏ ବୋଲି କୁହାଯାଏ।
ଆଜ୍ଞା, ଗ୍ରହ ସୃଷ୍ଟି ହୁଏ। ମୋ ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶନି ମନ୍ଦିରକୁ ମୁଁ ଆସୁଛି ଆଉ ଯାହା ହେଉଛି ମୁଁ ସେଇଟା ବି ମୁଁ ଜାଣୁଛି। ମୋ ମନସ୍କାମନା ଯାହା ହେଉଛି ମୁଁ ସେଇଟା ବି ଆତ୍ମା
କୁହାଯାଏ ଶନିବାର ଶନିଦେବଙ୍କୁ ପୂଜା ଏବଂ ତୁ ତେଲ ଦୀପ ଆପଣ ଦେଉଛନ୍ତି, ତାର ଗୋଟେ ସ୍ୱତନ୍ତ୍ର ରହିଛି। ରାଶି ତେଲରେ ଏ ଦୀପ ଦିଆଯାଏ ଏବଂ ସେଠି ରାଶି ପଡ଼େ, ଲୁହା କଣ୍ଟା ପଡ଼େ। ଇଏ କ'ଣ ରହିଛି? ଇଏ କ'ଣ ସ୍ୱତନ୍ତ୍ର ପରମ୍ପରା ରହିଛି?
ଶନି ମନ୍ଦିରଙ୍କ ପାଇଁ ସେଇଟା ତାଙ୍କର ସ୍ୱତନ୍ତ୍ର ହେଉଛି ରାଶି ଆଉ ରାଶି ତେଲ ଆଉ କଣ୍ଟା ତାଙ୍କ ପାଇଁ ସ୍ୱତନ୍ତ୍ର ଏଇଟା ଇଏ ରହୁଛି, ତ ସେଥିପାଇଁକା ଶନି ମନ୍ଦିର ପାଇଁକି ରାଶି।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ। ମୋ ସହିତ ପୂଜାରୀ ଅଛନ୍ତି, ଆମେ ସିଧାସଳଖ ସମସ୍ତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ମହାପ୍ରଭୁଙ୍କ ଯେଉଁ ଯାହା ପୂଜାର୍ଚ୍ଚନା କରାଯାଉଛି, ଶନିଦେବଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଉଛି, କ'ଣ କ'ଣ ରହିଛି ତାର ନୀତିକାନ୍ତି, ଆଜି କ'ଣ କ'ଣ କରାଯାଇଛି ଶନିଦେବଙ୍କ, ଯେହେତୁ ଆଜି ଶନିବାର ରହିଛି, ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଏ କି ଏଠି?
ଓଁ ଜହ ସୌରାଷ୍ଟ୍ର ସମୁଦ୍ଭବା କୁଶତନୁ ଭିନ୍ନାଞ୍ଜନାଳି ପ୍ରଭହಂ ଖଞ୍ଜପାଶଧର ଲସତ କପିଳ ଦୃକಂ କୃଷ୍ଟାମ୍ବର ଦୁର୍ମତି ଛାୟାଗର୍ଭ ସମୁଦ୍ଭବ ରବିସୁତ କ୍ରୂର ବିରୋଧ କ୍ରିୟಂ ଗୋତ୍ରಂ ଯସ୍ୟ କାଶସಂ ଭଗବାନ କାଶ୍ୟପ ଭଗବାନ।
କ'ଣ ନୀତିକାନ୍ତି ହୁଏ ଏଠି ମାଙ୍କର, ଏଇ ଯେଉଁ ଶନିଦେବଙ୍କର କ'ଣ ନୀତିକାନ୍ତି ହୁଏ?
କାଟିଦିନ। ନୀଳ ଦ୍ୟୁତି ଶୂଳଧର କିରୀଟି ଗୁଦ୍ରସ୍ଥିତ ପ୍ରାଣକର ଧନୁଷ୍ପାନ୍ ଚତୁର୍ଭୁଜ ସୂର୍ଯ୍ୟ ସୁତ ପ୍ରଶାନ୍ତಂ ବରପ୍ରଦମିସ୍ତୁ ସମଦଗାମିନಂ ସୌରାଷ୍ଟ୍ର ସଂଜାତୋ କ୍ରୂରକାଶ୍ୟପଗୋତ୍ରଜಂ କୃତିକାಂ ତାରକಂ ଦେବಂ ତಂ ସୌରି ପ୍ରଣମାମିହಂ ସନୋ ଦେବୀରଭୀଷ୍ଟये ଆପହନ୍ତେ ସଂଯୋରଭିଶ୍ରବନ୍ତନୁଦಂ ଶନୀଶ୍ଚରାୟ।
ନିଶ୍ଚିତ ପକ୍ଷେ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଶନିଦେବଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, କାହିଁକିନା ଇଏ ସବୁଠାରୁ ପ୍ରାଚୀନ ଶନି ମନ୍ଦିର ବୋଲି କୁହାଯାଉଛି। ଏଠି ଆଜି ଶନିବାର ବିଶେଷ ଭାବେ ଅନେକ ନୀତିକାନ୍ତି ମାନେ ମଧ୍ୟ ଏଠି ଅନୁଷ୍ଠିତ ହେଇଥାଏ ଏବଂ ତାରି ଭିତରେ ଆମେ ଦେଖୁଛେ ଯେଭଳି ଭାବରେ ଏଠି ଗଜାନନ ମଧ୍ୟ ପୂଜା ପାଉଛନ୍ତି ଏବଂ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଏଭଳି ଭାବରେ କହିବା ସମସ୍ତ ଦେବାଦେବୀ ଏଠି ପୂଜା ପାଉଛନ୍ତି ଏବଂ ଯେହେତୁ ଶ୍ରୀମନ୍ଦିର ନିକଟରେ ରହିଛି ଏବଂ ବାହାରର ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠି ଦର୍ଶନ କରିବା ପାଇଁ ଏବଂ ତାରି ଭିତରେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆଜି ଶନିବାର ରହିଛି, ଶନିଦେବଙ୍କର ଦର୍ଶନ କରୁଛନ୍ତି ସମସ୍ତେ ଏବଂ ଆଜି ଶନିବାର ରହିଛି, ଶନିଦେବଙ୍କର ଦର୍ଶନ କଲେ କେତେ ଖୁସି ଏବଂ କୁହାଯାଏ ଆଜିର ଦିନରେ ଯଦି ଶନିଦେବଙ୍କୁ ଦର୍ଶନ କରାଯାଏ ତାହେଲେ ଗ୍ରହରିଷ୍ଟ ହୁଏ ବୋଲି କୁହାଯାଉଛି। ତାକୁ ଆଧାର କରିକି ସକାଳୁ ସକାଳୁ ଶନି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
କ'ଣ କହିବି?
ରହିଛି, ଆପଣ ସକାଳୁ ଦର୍ଶନ କରୁଛନ୍ତି, କେତେ ଖୁସି? କ'ଣ କ'ଣ ଏଇ ଯେଉଁ ବିକୁଛନ୍ତି ଆପଣ, ଏଇ ଯେଉଁ ରହିଛି କ'ଣ କ'ଣ ରହିଛି?
ଭୋଗ ବିକ୍ରି ହେଉଛି ଖଇ, କୋରା, ରାଶି କୋରା, କଦଳୀ, ରାଶି ତେଲ, ଦୀପ, ଭଲ ଘିଅ।
ରାଶି ତେଲର ଦୀପ ଆଜି ଶନିବାର କାହିଁକି ଲଗାଯାଇଥାଏ? ଇଏ କ'ଣ ପରମ୍ପରା ରହିଛି?
ପରମ୍ପରା ଶନିବାର ଆସି ରାଶି ତେଲ ଦୀପ ଜଳାଇ ମହାପ୍ରଭୁଙ୍କ ପାଇଁ ଆଉ ଶନି ମନ୍ଦିର ପାଇଁ।
ଶନି ମନ୍ଦିରରେ ନିହାତି ଆଲୋଚନା କରିଥିଲେ ସଂଗ୍ରାମ, ଯେଭଳି ଭାବରେ ଇଏ ଯେଉଁ ଶନିଙ୍କର ମନ୍ଦିର ରହିଛି, ପ୍ରାଚୀନ ମନ୍ଦିର ରହିଛି ଏବଂ ଏଇ ଶନିଦେବଙ୍କ ମନ୍ଦିର ଯେହେତୁ ଶ୍ରୀମନ୍ଦିର ପାଖରେ ରହିଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଶନିବାର ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏବଂ ତାରି ଭିତରେ ମଧ୍ୟ ଆମେ ଦେଖିବା, କାହିଁକିନା ଯେହେତୁ ଶ୍ରୀକ୍ଷେତ୍ରର ପ୍ରାଚୀନ ଇଏ ମନ୍ଦିର ରହିଛି, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରିକି ଏବଂ ବାହାରର ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଏଠି ଦର୍ଶନ କରିଥାନ୍ତି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଶନିବାର ଶନିଦେବଙ୍କର ଦର୍ଶନ କଲେ କେତେ ଖୁସି ଏବଂ କୁହାଯାଏ ଆଜିର ଦିନରେ ଦର୍ଶନ କଲେ ଗ୍ରହରିଷ୍ଟ ହୁଏ ବୋଲି, ତାକୁ ଆଧାର କରି ଶନି ମନ୍ଦିରକୁ ଆସିଥାନ୍ତି ଦର୍ଶନ କରିବା। ଆପଣ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ କ'ଣ ଅଛି ତାର ପରମ୍ପରା କ'ଣ ଅଛି?
କହିପାରିବିନି।
ଆଉ କ'ଣ ପରମ୍ପରା ଅଛି ଏଇଠି? କ'ଣ ପରମ୍ପରା ମା ଅଛି ଏଇଠି, ଯେଉଁ ଶନିଦେବଙ୍କୁ ଦର୍ଶନ କଲେ କ'ଣ କ'ଣ ଗ୍ରହରିଷ୍ଟ ହୁଏ ବୋଲି କୁହାଯାଏ?
ସେମିତି ତ ଅଛି, ଯେଉଁ ଶନିଙ୍କ ପାଖରେ ଇଏ କଲେ ଗ୍ରହ ଶାନ୍ତି ହୁଏ। ଆଉ ଆପଣ ସମସ୍ତେ ଏଠିକି ଆସିଛନ୍ତି ଶନି ମନ୍ଦିରକୁ। ଆଉ
ବିଶେଷ ଭାବେ ଆଜି ଆମେ ଯାହା ଦେଖିଲୁ, ଆପଣ ଯେଉଁ ଦୀପ ଲଗେଇଲେ ସେ ରାଶି ତେଲ ଦୀପ ଲଗେଇଲେ, ରାଶି ତେଲ ଦୀପଟା କାହିଁ ଲଗାଯାଇଥାଏ? ଘିଅ ଦୀପ ମଧ୍ୟ ଲଗାଯାଉଛି।
ରାଶି ତେଲ ଦୀପ ଲଗେଇଲା ମାନେ ଏଇଟା ଗ୍ରହ ଶାନ୍ତି ହେବ। ହଁ, ଲୁହା କଣ୍ଟା ରାଶି ଏମିତି ପଡ଼ିକି ସବୁ ହେଉଛି।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ପୂଜାରୀ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜିର ନୀତି କ'ଣ କ'ଣ ହେଇଛି ସକାଳୁ? ଶନିଦେବଙ୍କ ନୀତି କ'ଣ କ'ଣ?
ଶନିବାର ଦିନ ରାତି 4ଟାରୁ ମନ୍ଦିର ଖୋଲା ହୁଏ। ଖୋଲା ହେବା ପରେ ତାପରେ ଆଳତି ହୁଏ। ଆଳତି ହେଇସାରିଲା ପରେ ଯାହା ଲୋକମାନଙ୍କ ସବୁ ଥାଏ ସବୁ ତୈଳ ଅଭିଷେକ କରିବା ପାଇଁ, ସେମାନଙ୍କ ସବୁ ତୈଳ ଅଭିଷେକ ହୁଏ। ଅଭିଷେକ ହେଇସାରିଲା ପରେ ତାପରେ ଆମର ନିଶଘୁଡ଼ି ମାନେ ଫଳମୂଳ ଯାହା ଯିଏ ସବୁ ଦେଇଥାଏ ତାଙ୍କୁ ଭୋଗ ହୁଏ। ଭୋଗ ହେଇସାରିଲା ପରେ ତାପରେ ନିଶଘୁଡ଼ି ମାନେ ରୋଷେଇ ହେଇକି ତାପରେ ଭୋଗ ହୁଏ। ଭୋଗ ହେଲା ପରେ ଲୋକମାନଙ୍କ ବହୁତ ସମାଗମ ହେବା ପରେ ସକାଶେ ଆମର ସକାଳୁ ଟିକେ ଭୋଗ ହେଇସାରେ। ଭୋଗ ହେଇସାରିଲା ପରେ ତାପରେ ଲୋକମାନେ ସବୁ ଯାହାର ଯାହା ଥିବା ମନସ୍କାମନା ସବୁ ପୂରଣ କରି ଭୋଗରାଗ କରି ଦୀପ ଫିପ ବସା ବସି କରି ଯାଆନ୍ତି। ତାପରେ ଦ୍ୱିପହରେ 2ଟା ବେଳେ ବନ୍ଦ ହୁଏ ମନ୍ଦିର। ତାପରେ ଫେର 4ଟା ବେଳେ ଖୋଲା ହୁଏ 4ଟା ବେଳେ।
ଯେହେତୁ ଆମେ ଦେଖୁଛେ ଶ୍ରୀମନ୍ଦିର ନିକଟରେ ଶନି ମନ୍ଦିର ଅତି ପ୍ରାଚୀନ ମନ୍ଦିର ରହିଛି, ବାହାରର ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ସେମାନେ ତାଙ୍କର ପୂଜା ନୀତି କ'ଣ ସ୍ୱତନ୍ତ୍ର ଥାଏ ନା ଯେଉଁ ଆମର ଯାହା ପୂଜା ନୀତି ରହିଛି ତାକୁ ଆଧାର କରି ସେମାନେ ପୂଜା
ନାଇଁ ନାଇଁ, ସେମାନଙ୍କ ବହୁତ ଲୋକମାନଙ୍କର ସବୁ ତୈଳ ଅଭିଷେକ ସବୁ ଥାଏ। ସେମାନଙ୍କ ସବୁ କରିବା ପାଇଁ ସେମାନଙ୍କ ସବୁ କରିସାରିଲା ପରେ ଆମର ଭୋଗରାଗ ନୀତିକାନ୍ତି ଆରମ୍ଭ ହୁଏ। ହେଇସାରିଲା ପରେ ତାପରେ ସବୁ ଲୋକ ଆସନ୍ତି। ତାପରେ ଆସିବା ପରେ ଆମର ଭୋଗ ସରିଲା ପରେ 2ଟା ପରେ ଆମର ମନ୍ଦିର ବନ୍ଦ ହୁଏ। ବନ୍ଦ ହେଇସାରିଲା ପରେ ଫେର 4ଟା ବେଳେ।
ପ୍ରାଙ୍ଗଣରେ ଆଉ କିଏ କିଏ ପୂଜା ପାଇଥାଏ? ଆମେ ଦେଖୁଛୁ ଯେମିତି ଗଜାନନ ପୂଜା ପାଉଛନ୍ତି, ସେପଟେ ମହାବୀର ମଧ୍ୟ ପୂଜା ପାଉଛନ୍ତି, ଆଉ କିଏ କିଏ ପୂଜା ପାଉଛନ୍ତି ଏଠି?
ତାଙ୍କର ଦକ୍ଷିଣ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ। ତାପରେ ହେଉଛନ୍ତି ତାଙ୍କର ରକ୍ଷକର୍ତ୍ତା ହେଉଛନ୍ତି ଯିଏକି ହନୁମାନ। ସେ ଯେଉଁ ତାଙ୍କ ସାମ୍ନାରେ ହନୁମାନ ରୁହନ୍ତି। ତାପରେ ତାଙ୍କ ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ।
ନିହାତି ସଂଗ୍ରାମ ଆଲୋଚନା କରୁଥିଲେ ଯେଭଳି ଭାବରେ ଏଠି କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଯେହେତୁ ପ୍ରାଚୀନ ମନ୍ଦିର ରହିଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଗୋଟେ ନିଆରା ରହିଛି ଏବଂ ଆଜି ବିଶେଷ ଭାବେ ଶନିବାର ଶନିଦେବଙ୍କର ପୂଜା ଅର୍ଚ୍ଚନା ଗୋଟେ ସ୍ୱତନ୍ତ୍ର ଥାଏ, ଯାହାକୁ ନେଇକି ଆଜି ଏହି ମନ୍ଦିରରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।